ପାତାଲେଶ୍ୱର ଶୈବ ପୀଠ ସାପସିଲେଟ ଠାରେ ମହାସମାରୋହରେ ଜାଗର ଯାତ୍ରା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ତେଲ ଓ ଉଦନ୍ତୀ ସଙ୍ଗମ ସ୍ଥଳରେ ଶ୍ରୀ ଶ୍ରୀ ମହାପ୍ରଭୁ ପାତାଳେଶ୍ୱର ଶୈବ ପୀଠ ସାପସିଲେଟ ଠାରେ ମହାସମାରୋହ ଜାଗର ଯାତ୍ରା ଆରମ୍ଭ ହୋଇଯାଇଛି। ରାତ୍ର 3 ଘଣ୍ଟା ସମୟରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଜାଗର ଯାତ୍ରା ଉପଲକ୍ଷେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ 25/2/2025 ଦିନ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ 28/2/2025 ଦିନ ସକାଳ 7 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବା ସହ ଚଣ୍ଡୀ ପୂଜନ ହେବ। ଅଖଣ୍ଡ ନାମଯଜ୍ଞରେ 21 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ପାଞ୍ଚଟି ଝିଅ ଦଳ ଅଂଶଗ୍ରହଣ କରିଥିବା କମିଟି ତରଫରୁ ସୂଚନା ମିଳିଛି। 27/2/2025 ଦିନ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ କପଟି ଭାଇଙ୍କୁ ଦୁରୁଜୁହାର ପରିବେଷଣ ହେବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।